ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଏଇ ମାଟିର ପୁଅ, ଯିଏ ଭାରତୀୟ ଜନତା ପାର୍ଟିର ମଞ୍ଚରେ ଉତ୍ତରପ୍ରଦେଶ, ଦିଲ୍ଲୀ, ଆସାମ ଭଳି ରାଜ୍ୟର ନିର୍ବାଚନ ପରିଚାଳନା, ନିର୍ବାଚନ ବ୍ୟବସ୍ଥା, ସାଙ୍ଗଠନିକ ବ୍ୟବସ୍ଥା ବୁଝି ଆସିଛନ୍ତି, ସେ ଆଜି ଆମ ଗହଣରେ ଅଛନ୍ତି। ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ, ପରିଚିତ, ମୋତେ ପରିଚୟ କରାଇବା ଇଏ ନୁହଁ। ମୋ ପାଖରେ ବସିଛନ୍ତି ସୁଜିତ ଭାଇ, ଯିଏ ମିଡ଼ିଆ କଥା ବୁଝୁଛନ୍ତି, ମନୋଜ ଭାଇ। ମୁଁ ବର୍ତ୍ତମାନ ଆଉ କଥାଟାକୁ ଆଗକୁ ନେବା ପାଇଁ ବୈଜୟନ୍ତ ବାବୁଙ୍କୁ ଅନୁରୋଧ କରିବି କଥାଟାକୁ ଆଗକୁ ନେବେ।
ଜୟ ଜଗନ୍ନାଥ, ନମସ୍କାର। ଗତ 10 ବର୍ଷ ଭିତରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ବହୁତ ଆଗକୁ ବଢ଼ିପାରିଛି। ଏଇ ଯେଉଁ ପରିବର୍ତ୍ତନ ଆସିଛି, ଏହା ପୃଥିବୀ ସାରା ପ୍ରଶଂସା ପାଉଛି। ସମୟ ଥିଲା ପ୍ରତ୍ୟେକ କିଛି ସମସ୍ୟାରେ ଆମେ ଅନ୍ୟ ଦେଶମାନଙ୍କର ସାହାଯ୍ୟ ଉପରେ ନିର୍ଭର ଥିଲୁ। ଆଜି ଆମେ ସେଇ ସ୍ଥିତିରେ ପହଞ୍ଚିଛୁ ଯେ ପୃଥିବୀ ସାରା ଯେଉଁ କୌଣସି ସମସ୍ୟା ହେଉ, କରୋନା ଭଳି ମହାମାରୀ ହେଉ କିମ୍ବା ତାପରେ ଅର୍ଥନୈତିକ ସମସ୍ୟା ହେଉ, ପୃଥିବୀ ସାରା ଅନ୍ୟ ଦେଶମାନେ ଭାରତର ସାହାଯ୍ୟ ଲୋଡ଼ୁଛନ୍ତି ଏବଂ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଖୋଜୁଛନ୍ତି। ବିଭିନ୍ନ ଜାଗାରେ ଯୁଦ୍ଧ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା କାମ ହେଉ କିମ୍ବା ଅନ୍ୟ ଦେଶମାନଙ୍କୁ ସାହାଯ୍ୟ ପହଞ୍ଚାଇବା କାମ ହେଉ, ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗଧାରାରେ ପହଞ୍ଚି ସାରିଛି ଏବଂ ପଞ୍ଚମ ସ୍ତରରେ ପହଞ୍ଚାଇ ଦେଇଛନ୍ତି ମୋଦିଜୀ ଭାରତକୁ ଅର୍ଥନୈତିକ ବ୍ୟବସ୍ଥାରେ। ମୋଦିଜୀଙ୍କ ଗ୍ୟାରେଣ୍ଟି, ଆଗାମୀ 5 ବର୍ଷ ଭିତରେ ଭାରତ ତୃତୀୟ ସ୍ଥାନରେ ପହଞ୍ଚିବ। ଏଇ ଯେଉଁ ଅର୍ଥନୈତିକ ପ୍ରଗତିର ପ୍ରଭାବ ଭାରତରେ ଦେଖିବାକୁ ମିଳିଛି, 25 କୋଟି ଜନସାଧାରଣ ଗରିବୀ ରେଖାରୁ ଉପରକୁ ଉଠି ପାରିଛନ୍ତି। କିନ୍ତୁ ଭାରତର ଏଇ ପ୍ରଗତି ମଝିରେ ଓଡ଼ିଶା ବଞ୍ଚିତ ରହିଯାଇଛି। ଯେଭଳି 10 ବର୍ଷ ଭିତରେ ଭାରତକୁ ପୃଥିବୀ ସାରା 5 ନମ୍ବର ସ୍ଥାନକୁ ମୋଦିଜୀ ଆଣିପାରିଛନ୍ତି, ଏଠି ମଧ୍ୟ 25 ବର୍ଷ ଶାସନ ପରେ ଓଡ଼ିଶାକୁ ଭାରତରେ ପଞ୍ଚମ ସ୍ଥାନକୁ ଆଣି ହେଇଥାନ୍ତା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେଟା ଫେଲ୍ ମାରିଛି। ତେଣୁକରି 2 ଦିନ ତଳେ ଆମ ଆଦରଣୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କର ଦ୍ୱାରା ଉଦ୍ଘାଟନ ହେଲା ଆମର ସଂକଳ୍ପ ପତ୍ର। ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏହି ସଂକଳ୍ପ ପତ୍ରର ପ୍ରମୁଖ ପ୍ରତିଜ୍ଞା ଗୁଡ଼ିକ ଓଡ଼ିଶା ସାରା 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ, କାରଣ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର କେବଳ ନାମ କେ ଭାସ୍ତେ ନୁହଁ, ଯେଉଁଟାକି ଅନ୍ୟ ଦଳମାନଙ୍କର ହେଇଯାଇଛି ପରମ୍ପରା। ମୋଦିଜୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏନ୍ଡିଏ ସରକାର କରିକି ଦେଖେଇଛି ଯାହା ବହୁ ଦଶନ୍ଧିର ସଂକଳ୍ପ ଥିଲା। ଧାରା 370 ହେଉ କିମ୍ବା ରାମ ମନ୍ଦିରର ପୁନର୍ନିର୍ମାଣ ହେଉ କିମ୍ବା ଆତଙ୍କବାଦୀଙ୍କୁ ସଠିକ୍ ଜବାବ ଦେଇକି ଭାରତର ସୁରକ୍ଷାକୁ ସୁନିଶ୍ଚିତ କରିବା ହେଉ, ସେଭଳି ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟିର ଏହି ସଂକଳ୍ପ ପତ୍ରରେ ଯେଉଁ ପ୍ରତିଜ୍ଞା ଗୁଡ଼ିକ ଦିଆଯାଇଛି, ପ୍ରମୁଖ 21ଟି ପ୍ରତିଜ୍ଞା, ମୁଁ କିନ୍ତୁ ଆଜି 5ଟି ବିଷୟ ଉପରେ ଫୋକସ୍ କରିବି। ଅନ୍ୟ ବନ୍ଧୁମାନେ, ଅନ୍ୟ ଆମର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ବିନ୍ଦୁ ଉପରେ ଆଗାମୀ ଦିନରେ ଆପଣଙ୍କ ସାମ୍ନାରେ ରଖିବେ। ମୁଁ ଯେଉଁ 5ଟି ପ୍ରତିଜ୍ଞା ଉପରେ ଫୋକସ୍ କରିବି, ସେଗୁଡ଼ିକ ଅର୍ଥନୈତିକ ପ୍ରଗତି ଉପରେ ଫୋକସ୍ଡ। ଓଡ଼ିଶାର ଅର୍ଥନୈତିକ ସ୍ଥିତି କିଭଳି ଆଗକୁ ବଢ଼ିବ ଏବଂ ଓଡ଼ିଆମାନଙ୍କର ଅର୍ଥନୈତିକ ସ୍ଥିତିରେ କିଭଳି ବିକାଶ ଆସିବ, ଏଇ 5ଟି ବିନ୍ଦୁ ଉପରେ ମୁଁ ଯେଉଁ ଫୋକସ୍ କରିବି, ପ୍ରଥମ ହେଲା ଆମର କୃଷି କ୍ଷେତ୍ର ବିଷୟରେ। କୃଷି କ୍ଷେତ୍ରରେ ଏଠିକା ଶାସକ ଦଳ 17 ବର୍ଷ ତଳେ ପ୍ରତିଜ୍ଞା କରିଥିଲେ ଯେ 33% ଜମି ଜଳସେଚନ ପହଞ୍ଚିବ। କରିନାହାନ୍ତି, କଲେ ନାହିଁ। ଏପର୍ଯ୍ୟନ୍ତ ଆମ ଚାଷୀ ଭାଇମାନେ ପ୍ରତିବର୍ଷ ହନ୍ତସନ୍ତ ହୁଅନ୍ତି ତାଙ୍କ ଜମିରେ ପାଣି ପହଞ୍ଚାଇବା ପାଇଁ, ଫସଲ ଠିକ୍ସେ ଉତ୍ପାଦନ କରିବା ପାଇଁ ଏବଂ ସେ ଫସଲର ବିକ୍ରି ପାଇଁ। ଭାରତୀୟ ଜନତା ପାର୍ଟିର ସଂକଳ୍ପ, ଯେଉଁଟା ମୋଦିଜୀଙ୍କ ଗ୍ୟାରେଣ୍ଟି, ଯେ ସ୍ଥଗିତ ଜଳସେଚନ ପ୍ରକଳ୍ପ ଗୁଡ଼ିକ ତାକୁ ପୁଣି ଥରେ ଜୋର ଦେଇକି ଆଗକୁ ବଢ଼ାଯିବ ଏବଂ 2029 ସୁଦ୍ଧା 3 ଗୁଣା ଜଳସେଚନ ବଢ଼ାଯିବ। ତା ଛଡ଼ା ଚାଷୀ ଭାଇମାନଙ୍କର ଆମଦାନୀ ବଢ଼ାଇବା ପାଇଁ 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ। ଏଇଥିରେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ବନ୍ଦ କରାଯିବ। ଏଇଟା 48 ଘଣ୍ଟା ଭିତରେ ଚାଷୀ ଭାଇମାନଙ୍କୁ DBT ଜରିଆରେ ସିଧାସଳଖ ତାଙ୍କ ପାଖରେ ଏଇ ପଇସାଟି ପହଞ୍ଚିଯିବ ଏବଂ ଦୁର୍ନୀତି ବନ୍ଦ କରିବା ପାଇଁ ଇଲେକ୍ଟ୍ରୋନିକ୍ ୱେଇଂ ମେସିନ୍ସର ୟୁଟିଲାଇଜ୍ କରାଯିବ। ସେଭଳି ଆମର ମତ୍ସ୍ୟଜୀବୀ ଜନସାଧାରଣଙ୍କ ପାଇଁ ଏଇଟା ମୋ ପାଇଁ ଟିକେ ସ୍ପେଶାଲ ଫୋକସ୍ ରହୁଛି। ଆମର ଉପକୂଳ ଓଡ଼ିଶାରେ ବହୁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ଏବଂ ଅଣ ଉତ୍ପାଦନ ସମୟରେ।